ନା, ପାଖାପାଖି 160 ଗାଡ଼ି ଆମ ଥାନାରେ ଅନକ୍ଲେମ୍ଡ ଅଛି। କିଛି କେସ୍ ରିଲେଟେଡ୍ ବି ଅଛି, କିଛି GD ଏଣ୍ଟ୍ରିରେ ସିଜ୍ ହେଇକରି ପଡ଼ିଥିଲା। ଆମେ ତାଙ୍କୁ ଡିସ୍ପୋଜ୍ କରୁଛୁ, କୋର୍ଟକୁ ଜଣାଇ ଦେଇଛୁ କି କିଏ କ୍ଲେମ୍ କରୁନାହାନ୍ତି। ତାଙ୍କର ଗୋଟେ ପ୍ରୋସିଜର୍ ଅଛି ଅକ୍ସନ୍ କରିବା ପାଇଁ। ଅକ୍ସନ୍ ପାଇଁ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ, ତାପରେ ଆମେ ଜିଲ୍ଲାରେ ଗୋଟେ କମିଟି ଅଛି, ଆକ୍ସନ୍ କମିଟି, ଯେଉଁ SP chairperson ଅଛନ୍ତି, ସେଇଟା ଭ୍ୟାଲୁଏସନ୍ କରିକିରି ଆମେ ଆକ୍ସନ୍ କରିବୁ।
ସାର୍, ବର୍ତ୍ତମାନ ଆହ୍ୱାନ କରାଯାଇଛି କି ଯାହାର ଗାଡ଼ି ଅଛି, ସେମାନେ ଦାବିଦାର ଅଛନ୍ତି, ସେମାନେ ଆସନ୍ତୁ ବୋଲିକି ସାର୍।
ହଁ, ୟେସ୍, ସବୁ ଗାଡ଼ି ଡିଟେଲ୍ସ ତ ଦିଆହେଇଛି, ପବ୍ଲିଶ କରାହେଇଛି ସବୁ ନ୍ୟୁଜ୍ ପେପରରେ ଆଉ ଟିଭିରେ, ସୋସିଆଲ ମିଡ଼ିଆରେ। ଯେଉଁମାନେ ତାଙ୍କର ଗାଡ଼ି ଥିବ, ଆସିକରି କ୍ଲେମ୍ କରିକିରି ଜିମା ନେଇକରି ଯାଇପାରନ୍ତି।
ଅନ୍ୟ ଯେନ୍ ଗାଡ଼ି ଗୁଡ଼ାକ ଅଛି ସିଜ୍ ହେଇକି ସାର୍, ବାଇକ୍ ଗୁଡ଼ାକ ଅଛି, ତା ଉପରେ ମଧ୍ୟ କିଛି ପ୍ରୋସେସିଂ ଆରମ୍ଭ ହେବ କି?
ଇଏ ସବୁ ଗାଡ଼ି ଆମେ ଆମର ନିର୍ଦ୍ଦେଶ ଅଛି ପୋଲିସ ହେଡ଼କ୍ୱାର୍ଟର୍ସରୁ କି ଯାହା ଗାଡ଼ି ଥାନାରେ ପଡ଼ିଛି, ଏଇଦର ଓନରକୁ ଜିମା ଦେବାର ଅଛି କେସ୍ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ନହେଲେ ଅକ୍ସନ୍ କରିବାର ଅଛି।
ଦେଖୁନ୍, ଥାନାମାନଙ୍କୁ ଅନେକ ଗାଡ଼ି ମାନେ ସେ two wheeler, four wheeler, three wheeler ଅନେକ ଗାଡ଼ି ମାନେ ପଡ଼ୁଛି। ଯେଉଁ ବିଭିନ୍ନ କେସ୍ ହେଉଛି, ସେ କେସ୍ ହେଲା ପରେ ସେ ଗାଡ଼ିମାନଙ୍କୁ ସିଜ୍ କରିକି ରଖାହେଉଛି। ବର୍ଷ ବର୍ଷ ଧରି ସେ ଗାଡ଼ିମାନେ ଥାନାରେ ରହୁଛି, ନଷ୍ଟ ହେଉଛି। ତ ବର୍ତ୍ତମାନ ଯେତେ ଗାଡ଼ି ସେ ଜାଗାରେ ଅଛି, ସେମାନେ ନିଷ୍ପତ୍ତି ନେଇଛନ୍ତି ସେ ଗାଡ଼ିମାନଙ୍କୁ ମାନେ ଯେ ଅକ୍ସନ୍ରେ ବିକିବେ ବୋଲିକିରି। ଆଉ ତା ଆଗରୁ ସେମାନେ ଯେଉଁ ଦାବେଦାର ଅଛନ୍ତି, ତାଙ୍କୁ ସେମାନେ ଚାହୁଁଛନ୍ତି ସେ ଦାବେଦାର ସେ ଗାଡ଼ିର ଓନର୍ ସେମାନେ ଡିମାଣ୍ଡ କରନ୍ତୁ, ସେ ଗାଡ଼ିମାନଙ୍କୁ ନେଇଯାଆନ୍ତୁ। ତ କଥା ହେଉଛି, ଗାଡ଼ିମାନେ ଯେଉଁ ରହିକିରି ନଷ୍ଟ ହେଇଯାଉଛି, ତାନୁ ବେଟର୍ ହେବ ସେ ଜାଗାରେ ଯଦି ଡିପାର୍ଟମେଣ୍ଟ ତାକୁ ଅକ୍ସନ୍ କରିଦିଏ।
ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆମର ପଡ଼ି ପଡ଼ି ଥାନା ନଷ୍ଟ ହେଉଛି, ତାର ଗୋଟେ ଆଇନ ପ୍ରକ୍ରିୟା ଅଛି, କିନ୍ତୁ ପୋଲିସ ତା ଠିକ୍ ଭାବରେ ପାଳନ କରୁନାହିଁ। ତା ଆଇନ ପ୍ରକ୍ରିୟା ଏଇଟା ଅଛି କି ଯେଉଁଟା ଗାଡ଼ି ଗୁଡ଼ା ପୋଲିସ ମାନେ FIR ହେଇଗଲା, ଚାର୍ଜସିଟ୍ ଦାଖଲ ହେଇଗଲା, ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି ତାଙ୍କୁ ସେ ଗାଡ଼ିମାନଙ୍କୁ ଦେଇ ଦିଆଯାଉ। ପରେ ଯେତେବେଳେ କେସ୍ ଫାଇନାଲ୍ ହେବ, ଯାହା ଜଜମେଣ୍ଟ କୋର୍ଟ ଦେବେ, ତା ଆଧାରିତ ପୁଣି ତାଙ୍କ ଉପରେ ପେନାଲ୍ଟି କରାଯାଉ। କିନ୍ତୁ ବର୍ତ୍ତମାନ ସେ ଗାଡ଼ି ମାନେ ଦେଇ ଦିଆଯାଏ ତ ଗାଡ଼ି ନଷ୍ଟ ବି ହୁଅନ୍ତାନି, ଥାନା ବି ଯେଉଁ ଜାମ୍ ହେଉଛି, ଜାମ୍ ବି ହୁଅନ୍ତାନି।